ଗାଁରେ କ'ଣ କରୁଛି, ଚାଲ ଦେଖିବା।
ସିଏ ତ ରାଗିଗଲାଣି ଲୋ, ମୋ ଛୁଆ ଲୋ।
ଘରୁ ବାବନ ପଳେଇଲା କି ନାହିଁ, ସମସ୍ତେ ପଳେଇଲେ ଛାଡ଼ି ଛାଡ଼ି। ଓଡ଼ିଶା ବରା। ଦୁଃଖର ଖବର, ଦୁଃଖର ଖବର ଗଲା ମୋ ମାଛ। ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ କି ଠାକୁର ପୂଜା ମୁଁ କରିସାରିଲିଣି ଶୁକ୍ରବାର। ଆଜି ମ୍ୟାଡ଼ାମ୍ ଆଉ ବାବନ ରୁମ୍ରେ ନାହାନ୍ତି। କାଲି ରାତିରେ ଆସି ପହଞ୍ଚିଲି ମୁଁ। ରୁମ୍ ପୁରା, ଏଇ ରୁମ୍ ପୁରା ଦେଖ ଖାଲି ଖାଲି ଲାଗୁଛି, କେହି ନାହାନ୍ତି। ବାବନ ଥିଲେ ମୁଁ ଟିକେ ବାବନ ସହିତ ଖେଳେ। ବାବନ ବି ନାହାନ୍ତି, ମ୍ୟାଡ଼ାମ୍ ନାହାନ୍ତି, ସେ ସବୁ ଓଡ଼ିଶାରେ ଅଛନ୍ତି। ମୁଁ କାଲି ବିଶାଖାପାଟଣାକୁ ରିଟର୍ଣ୍ଣ କରିନି, ମାନେ କାଲି ଆସି ପହଞ୍ଚିଲି ସନ୍ଧ୍ୟା 7ଟା 8ଟାରେ ପହଞ୍ଚିଲି। ନାଇଟ୍ ଡ୍ୟୁଟି ଥିଲା, ରାତିରେ ଡ୍ୟୁଟି ପଳେଇଥିଲି। ଆଉ ଡ୍ୟୁଟି ଯାଇକି ଏବେ ସକାଳୁ ନାଇଟ୍ ଡ୍ୟୁଟି ଥିଲା, ଏବେ ଆସିଲି। ଆସି ଗାଧୁଆ ଫାଧୁଆ କରିକି ଦୁଆର ମୁହଁ ପୁରା ଧୋଇ ସାରିଛି, ଦେଖିପାରୁଥିବେ ଦୁଆର ମୁହଁ ବି ଧୋଇ ସାରିଛି। ଆଉ ଶୁକ୍ରବାର ଯେତେବେଳେ ସକାଳୁ ଫୁଲ ପାଇଁ ପଳେଇଥିଲି, ଫୁଲ ନେଇକି ଆସିକି ଠାକୁର ପୂଜା କରିସାରିଲିଣି। ଆଉ ତା ସହିତ ବି ଅଲରେଡ଼ି ଶୁକ୍ରବାର ଯେତେ ଯାହେଲେ ଆଉ ତ ଆଇଁଷ ଖାଇ ହେବନି। ଆଉ ଅଲରେଡ଼ି ଭାତ ହେଇସାରିଲାଣି, ଦେଖିପାରୁଥିବେ ଭାତ ହେଇସାରିଲାଣି। ଏପଟେ ଡାଲି ବି ହେଇସାରିଲାଣି ଅଲରେଡ଼ି। ଆଉ ଚାଲନ୍ତୁ ଯିବା ହନୁମାନ ମନ୍ଦିର। ହନୁମାନ ମନ୍ଦିର ଯାଇକି ଆସିକି ଆଉ ଭାତ ଡାଲି ତା ପାଇଁ ଗୋଟେ କିଛି ତରକାରୀ କରିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ଫୋନ୍ କରିଥିଲେ, ପୁଅ ଦେହ ଟିକେ ଖରାପ ଅଛି, ଝାଡ଼ା ହେଉଛି ପୁଅକୁ। ମାନେ ଏଠି ଅପେକ୍ଷା ଓଡ଼ିଶାରେ ଏତେ ଜୋର ଖରା ହେଉଛି ଯେ ମାନେ ଭଲ ଲାଗୁନି ମୋତେ କିଛି। ଇଚ୍ଛା ହେଉଛି ନେଇକି ପଳେଇ ଆସିବା ପାଇଁ। ଛାଡ଼, ଟାଇମ୍ ହଉ ଦେଖିବା, 1 ତାରିଖ ପରଠୁ ଜଣା ପଡ଼ିବ ମ୍ୟାଡ଼ାମ୍ ବିଶାଖାପାଟଣା ଆସିବେ କି ନାହିଁ। ଠିକ୍ ଅଛି, ପୂଜା ତ ସରିଗଲା, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ହନୁମାନ ମନ୍ଦିରକୁ ଯିବା। ଆଉ ଗୋଟେ ଦୁଃଖର ଖବର, ଦୁଃଖର ଖବର ଗଲା, ମୋ ମାଛ ଯେତିକି ସବୁ ମରିଯାଇଛନ୍ତି। ଅକ୍ସିଜେନ୍ ଚାଲୁଥିଲା, ସବୁ ଚାଲୁଥିଲା। ଡାଡି ତାଙ୍କ ରୁମ୍ ଫୁମ୍ ବନ୍ଦ କରି ଗଲେ ଅକ୍ସିଜେନ୍। ଆଉ ଯେତେବେଳେ ଅକ୍ସିଜେନ୍ ଲାଇନ୍ ପଳେଇଲେ ଅକ୍ସିଜେନ୍ ବନ୍ଦ ହେଇଯାଏ। ଆଉ ଗୋଟେ ଦିନ ଲାଇନ୍ ନଥିଲା କୁଆଡ଼େ, ଅକ୍ସିଜେନ୍ ବନ୍ଦ ହେଇଯାଇଥିଲା। ସେଥିପାଇଁ ଡାଡି ତା ପରଦିନ ଆସିଲା, ମାଛ ଯେତିକି ମୋର ସବୁ ମରିଯାଇଛନ୍ତି। ଗୋଟିଏ କଥା ଗୋଲ୍ଡେନ୍ ଫିସ୍ ବଞ୍ଚିଥିଲା, ସେଟା ବି କାଲି ସେ ମରିଗଲା। ବହୁତ ମନ ଦୁଃଖ ହେଉଛି। ଚାଲନ୍ତୁ ଆଜି ଦେଖିପାରୁଥିବେ ମାଛଙ୍କର ସବୁ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ସେଟା ଫେରେ ମାନେ ଆଜି 10:30 ଦୋକାନ ଖୋଲିବ, ସେଟା ପୁରା ଧୁଆ ଧୁଇ କରିକି ସଫା କରିକି ନୂଆ ପାଣି ରଖିକି ଆଉ ମାଛ ମାନେ ବିନା ଅକ୍ସିଜେନ୍ ବାଲା ମାଛ ଆଣିବି ରଖିବି, କାହିଁକିନା ଆଗରୁ ଥିଲେ ମାନେ ବହୁତ ଭଲ ଭଲ ମାଛ ରଖୁଥିଲେ। ବହୁତ ମନ ଦୁଃଖ ହେଉଛି। ଛାଡ଼ନ୍ତୁ, ଘରୁ ବାବନ ପଳେଇଲା କି ନାହିଁ, ସମସ୍ତେ ପଳେଇଲେ ଛାଡ଼ି ଛାଡ଼ି। ଆଉ ବାବନ ମଧ୍ୟ ସେଠି ଟିକେ ଖରାପ ଅଛି, ଟିକେ ଝାଡ଼ା ହେଉଛି। ଆଉ ଏଟା ଭାଇରାଲ ଫିଭର ହେଇଥିଲା, ଜ୍ୱର ହେଇଥିଲା, ତାକୁ ନେଇକି ରୋଡ଼ରେ ଦେଖେଇଥିଲୁ। ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ ହେଉଛି, କୋଉ ପାଣି କୁଆଡ଼େ ଯାଉଛି। ଚାଲନ୍ତୁ ଟିକେ ଟିଫିନ୍ କରିଦେଇ ରୁମ୍କୁ ପଳେଇବା। ରୁମ୍ରେ କ'ଣ କରିବା? ଚାଲ, ହନୁମାନ ମନ୍ଦିର ଯାଇଥିଲୁ, ସରିଲାଣି ପୂଜା। ଚାଲନ୍ତୁ ଯିବା ଟିଫିନ୍ ଆଣିବା ପାଇଁ। ବଣ୍ଡା ସବୁ ଅଛି, ଚାଲନ୍ତୁ କ'ଣ ଖାଇବା ମୁଁ ଭାବୁଛି। ମୋତେ କିନ୍ତୁ ପୁରୀ ଭଲ ଲାଗେ। ଦେଖିପାରୁଥିବେ ପୁରୀ ସେପଟେ କେମିତି ଛଣା ହେଉଛି। ନା ପୁରୀ ଚିକେନ ପୁରୀ, ପୁରୀ ଖାଇଦେବା ଚାଲନ୍ତୁ। ପୁରୀ ଭଲ ଲାଗେ ଖାଇବା। ବରା ଦେଖିପାରୁଥିବେ ପୁରା ଓଡ଼ିଶା ବରା ଭଳିଆ। ଦେଖୁଥିବେ ପୁରୀ ଖାଇବା ଆମର, ପୁରୀ ଛଣା ହେଉଛି, ଦେଖିବ କେମିତି। ଠୁଙ୍କା ପୁରୀ, ଠୁଙ୍କା ପୁରୀ ତରକାରୀ, କବ ଚଟଣି। ଚାଲନ୍ତୁ ଖାଇଦେବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ଭଲ ଲାଗୁଛି, ଚାଲନ୍ତୁ ଖାଇଦେବା। କବ ଚଟଣି। ଚାଲନ୍ତୁ ଏଟାକୁ ଧୋଇଦେବା। ଦେଖିପାରୁଥିବେ ମାଛ ଏଟାକୁ ପୁରା ଏଟା ଧୋଇ ଧାଇକି ସଫା କରିକି ନୂଆ ମାଛ ଆଣିବା। ଚାଲନ୍ତୁ ସଫା କରିବା ଏଟା। ଆକ୍ୱାରିୟମ୍ ଧୁଆ ଧୋଇ ହେଇଛି, ଯାଉଛି ମାଛ ପାଇଁ। ଚାଲନ୍ତୁ ବିନା ଅକ୍ସିଜେନ୍ ମାଛ ଆଣିବା ଆଜି। ଚାଲନ୍ତୁ ଯିବା, ଚାଲନ୍ତୁ। ମାଛ ନେବା ଭାବୁଛି, ବିନା ଅକ୍ସିଜେନ୍ କୋଉ ମାଛ ନେଲେ ଭଲ ହବ ଭାବୁଛି। ଏଇ ମାଛ ମୋର ମରିଗଲେ। ଏଇ, ପୁରା କଣ କରୁଛି ତା ଭିତରେ। ଚାଲନ୍ତୁ ଯିବା ରୁମରେ ଛାଡ଼ିଦେବା, ବିନା ଅକ୍ସିଜେନ୍ ବାଲା ନା। ଥିବେ ମୋର ମାଛ ଯେତିକି ଘରକୁ ପଳେଇଥିଲି, ଅକ୍ସିଜେନ୍ ବନ୍ଦ ହେଇଯାଇଥିଲା, ମାଛ ଯେତିକି ମୋର ସବୁ ମରିଯାଇଥିଲା। ଆଜି ଫେର ମୁଁ ନୂଆ ମାଛ ଆଣିଛି, ବ୍ଲାକ୍ କଲର୍ ସାର୍କ ଆଣିଛି ଆଉ ଇଏ ହ୍ୱାଇଟ୍ କଲର୍ ବ୍ଲାକ୍ କଲର୍ ମାଛ ମୁଁ ଆଣିଛି।
କାଲି ଆସିଥିଲି, ଗୋଟେ ଗୋଲ୍ଡେନ୍ କଲର୍ ଗୋଟେ ମାଛ ବସିଥିଲା, ଗୋଲ୍ଡେନ୍ ଫିସ୍ ବଞ୍ଚିଥିଲା। ଆଜି ସକାଳୁ ସେ ବି ମରିଗଲା। ସେଥିପାଇଁ ଦେଖିପାରୁଥିବେ, ମାନେ ବିନା ଅକ୍ସିଜେନ୍ ମାଛ ଆଣିଛି, ଖାଲି ଖାଇବା ପାଇଁ ପକେଇଦେଲେ ହେବ, ବାସ ଏତିକି। ଅକ୍ସିଜେନ୍ ଆକୁ ବି ଦରକାର ନାହିଁ। ଆସ୍ତେ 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 ବିନା ଅକ୍ସିଜେନ୍ ସବୁ ମାଛ ଆଣିମି, ଆଉ କ'ଣ କରିମି। ଦେଖିବା ଏଠି ଟାଇମ୍ କେତେ ହେଲାନି, 12ଟା ବାଜିଲାନି ଅଲରେଡ଼ି। ମୁଁ ଏତିକି କାମ ସାରିକି ମାଛ ଆଣିକି ରୋଷେଇବାସ ସରିଲାନି। ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୁଁ ମାଛ ଆଣିକି ଛାଡ଼ିଲି ଏବେ, ଆଉ ଗୋଲ୍ଡ ହ୍ୱାଇଟ୍ ଫିସ୍ ଇଏ ଆଣିକି ଛାଡ଼ିଲି। ଦେଖିବା ପୂର୍ବ ଭିଡ଼ିଓରେ ଦେଖିବେ, ମୋ ଘର ପୁରା ଖାଲି ଖାଲି ଲାଗୁଛି, ଟୋଟାଲ୍ ଭଲ ଲାଗୁନି। ଆଉ ପୁଅ ନାହିଁ ନା, ସିଆଡ଼ୁ ବୁଲିକି ଆସେ ବାବନ, ସିଆଡ଼ୁ ବୁଲି ଆସେ ବାବନ, ବାବନ ସହିତ ଲାଗେ ଏକୁଟିଆ ଭଲ ଲାଗୁନି। ଛାଡ଼, ଅଲରେଡ଼ି ରୋଷେଇ ସରିଯାଇଛି, ଭାତ ଡାଲି ଆଳୁ ଚୋଖା ହେଇଯାଇଛି, ହାତରେ ଆଳୁ ଦଳା ହେବ। ଶୁକ୍ରବାର ଆଜି, ମାନେ ଆଇଁଷ ଖାଇବାର ନାହିଁ, ବାର ଜିନିଷ ଖାଇବାର ନାହିଁ, ଆଉ ସେଥିପାଇଁ 12ଟା ବାଜିଗଲାନି, ନାଇଟ୍ ଡ୍ୟୁଟି ଚାଲିଛି। ଚାଲ, ମାଛ ଛାଡ଼ିଦେନି। ମାନେ ମୁଁ ଦେଖୁଥିଲି ମାଛ ବିନା ଅକ୍ସିଜେନ୍ ରହିପାରୁଛି ନା ନାହିଁ। ହଁ, ଏ ସହ ତଳେ ବୁଲୁଛନ୍ତି ସବୁ ମାଛ। ଆସ୍ତେ ଆସ୍ତେ ବିନା ଅକ୍ସିଜେନ୍ ମାଛ ଆଣିବି, କାହିଁକିନା ଅକ୍ସିଜେନ୍ ନଦେଲେ ବଞ୍ଚିପାରିବେ ଯେତେବେଳେ ସେଇ ମାଛ ମୁଁ ଆଣିବି। କାହିଁକିନା ମୁଁ ଫେର ଯେତେବେଳେ ଘରକୁ ପଳେଇମି, ଫେର ଅକ୍ସିଜେନ୍ ବନ୍ଦ ହେଇଯାଉଥିବ, ମୋର ସବୁ ମାଛ ମରିଗଲେ ମାନେ ବହୁତ ମନ ଦୁଃଖ ହେଉଛି। ମୋ ଆଖି ଆଜି ବହୁତ ଚିଲ ଦେଖାଯାଉଛି, ଚିଲ ଆଖି ବାବା। ଠିକ୍ ଅଛି। ଆଉ ବାବନ ଗାଁରେ କ'ଣ କରୁଛି ଚାଲ ଦେଖିବା। ମ୍ୟାଡ଼ାମ୍ କିଛି ଭିଡ଼ିଓ ପଠେଇଛନ୍ତି, ବାବନ ଗାଁରେ କ'ଣ କରୁଛି ସବୁ। ମାନେ ସିଏ ପୁରା ଏଠି ଯାହା ଥିଲା ଟିକେ ମାନେ ପରିସ୍ଥିତି ଥିଲା, ଏଠି ପରିସ୍ଥିତି ବାହାରେ। ଦେଖିବ ଚାଲ କ'ଣ କରୁଛି, ଚାଲ ଦେଖିବ।
ଦେଖନ୍ତୁ, ବାବୁନୁ ଗାଁକୁ ଆସିକି ତାର ସାଙ୍ଗମାନଙ୍କ ସହିତ କେତେ, ତା ଦିଦିମାନେ ସବୁ। ସେ ତ ମାନୁନି, ଇନ୍ଦ୍ରଚନ୍ଦ୍ର ଆଉ ମାନୁନି ମୋ ପୁଅ। ଏ ପଡ଼ିଯିବ, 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 ପଡ଼ିଯିବ। ଖୋଲା ଷଣ୍ଢକୁ ଯେମିତି ବାହାରକୁ ଗୁହାଳ ବାହାରକୁ ଆସିଲେ ଯାହା ହୁଏ, ମୋ ପୁଅ ସେଇଆ।
ର ର ର, ମୁଁ ତୁ କଣ କଣ, ମୋ ଝିଅ ଗୋଟେ ଟପ୍ସ ପିନ୍ଧି ଦେ। ତୁ ହାତ ଗୋଟା ଗଞ୍ଜି ପିନ୍ଧୁଛୁ ମୋ ଛୁଆ। ୱାନ୍ ଟୁ, ମା ଏମିତି ଆସିକି ଦୌଡ଼ କରୁଛୁ, ତୁ ବସୁନୁ, ସିଏ ଜମା ବସିବନି। ୱାନ୍ ଟୁ ଥ୍ରୀ, ତମେ ଦୁଇଟା ଦୌଡ଼ ଭାଇ ଭଉଣୀ, ଦୌଡ଼। ୱାନ୍ ଟୁ ଥ୍ରୀ।
ସିଏ ଡରୁଛି, ସିଏ ଏଇ ତାକୁ ପେଲିଦେଲା। ସିଏ ତାକୁ ତ ଧରିଲା ବେଳକୁ ସେ ପେଲି ହେଇଯାଉଛି, ସେ କ'ଣ କରିବ? ଓହୋ ଓହୋ ଓହୋ, ତା ସାଙ୍ଗ ସେ ଜାଣିଛି, ଇଏ ହେଲା ମୋ ସାଙ୍ଗ। ହେଁ।
ଅପୂର୍ବ କଣ ଚାଲିଛି ବେ?
ମୁଁ କେତେ ଦୌଡ଼ିନି, ଦୌଡ଼ିବି ଆଉ ଦୌଡ଼ନି, ରେଷ୍ଟ ରେଷ୍ଟ। ସେଇ ତାରି ପଛରେ ଗଲା, ଦେଖିଲ, ସେଇ ଆଉ ଟାଣିଛି ସେ ଛୁଆଟା ବିଚରା। ବାବୁନୁ।
ୱାନ୍ ଟୁ ଥ୍ରୀ, ଦୌଡ଼।
ତାକୁ କାହିଁ ଗୋଡ଼ଉଛ? ସେ ରହିଯାଉଛି ପଛରେ, ସେ ପଛରେ ରହିଯାଉଛି।
ଏ ମାମନା।
ତଳୁ କେହି ଯାନା, ତଳୁ କେହି ଯାନା, ତଳୁ କେହି ଯାନା, ଖସିଯିବ ତଳୁ ଗନେ।
ଏଇ ଶୁଣ, ଏଇଠି ଏଇଠି ଶୁଣ, ଏଇଠି ଶୁଣ,
ଚାଲ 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 ଚାଲ, ଇଲୁ ମାଲୁ।
ଆସ୍ତେ, ୱାନ୍ ଟୁ ଥ୍ରୀ। ହେଲା, ୱାନ୍ ଟୁ ଥ୍ରୀ। ହଁ, ସେମାନଙ୍କୁ କୁଣ୍ଡେଇକି ଧର।
ସିଏ ତ ଖାଲି ତାକୁ ଟାଣୁଛି, ପେଲି ପକଉଛି। ତାକୁ କାହିଁ ପେଲୁଛୁ? ତାମାନେ ସେ ରହିଯାଉଛି ପଛରେ, ସେ ପଛରେ ରହିଯାଏ, ତୁ ବି ଚାଲେ ତାକୁ ଗୋଡ଼େଇକି।
ଏଇ ଫ୍ରଗ୍ ହେଇକି ଆସ, ଫ୍ରଗ୍ ହେଇକି ଆସ।
ସିଏ ଦେଖୁନ ତାରି ପଛରେ ଲାଗିଛି। ଇଏ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ନେଇକି ଆଉଛି।
ସେ କଣ ଗାଈ ଗୁହାଳ ଗୋଠ ଛିଡ଼ିଛନ୍ତି?
ହଁ, ଏଇ ଦେଖ ତାକୁ, ସେ ତାକୁ।
ସେ ଟ୍ୱିଙ୍କଲ କି ଭଲ, ସିଏ ଜାଣିଛି ତା ବୟସ କାଟାକରି କୋଉଟା।
ଏଇ ସେଇ ଆଉ ଦଇଲା, ସେଇ ଆଉ ଦଇଲା। ସିଏ ତ ରାଗିଗଲାଣି ଲୋ ମୋ ଛୁଆ ଲୋ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାବନ ଗାଁରେ କ'ଣ ହଉଛି। ତାଙ୍କ ସାଙ୍ଗମାନେ ସବୁ ମିଳିଯାଇଛନ୍ତି ଆଉ ସେ ଖେଳୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଆଉ ୱାନ୍ ଟୁ ଥ୍ରୀ କହିକି ଦୌଡ଼ୁଛି। ଆଉ ଦେଖିଲେ ତ ଆପଣ, ବାବନ ତାଙ୍କର ସେଠି ଖୁସି ମସ୍ତରେ ଅଛନ୍ତି। ଏଠି ଆମର ପ୍ରିୟା ପ୍ରୀତି ମନ ଦୁଃଖ କରୁଛନ୍ତି, ମୁଁ ଆସିନି ମାନେ ଆମ ରୁମ୍ ମାଟର କହୁଛନ୍ତି, ବାବନ ନେଇ ଆସିଲନି, ବାବନ ନେଇ ଆସିଲନି। କ'ଣ କରିବା, ବାବନ ଏଗୁଡ଼ା ତାଙ୍କ ମାଆଙ୍କୁ ଛାଡ଼ିକି ତ ରହିପାରିବେନି ନା। ଦେଖିବା, 1 ତାରିଖ ପରଠୁ ଜଣା ପଡ଼ିଯିବ ସବୁ କିଛି, ବାବନ ବିଶାଖାପାଟଣା ଆସିବେ କି ନାହିଁ। ଆଉ ସିଏ ତ ଏବେ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି, ଖେଳନ୍ତୁ। ଆଉ ତାଙ୍କ ଦେହ ଟିକେ ଭଲ ନଥିଲା, ଗୋଟେ ନେଇକି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରେ ଦେଖେଇଲୁ, ଡକ୍ଟର କହିଲେ ଟିକେ କଫ ଜମିଯାଇଛି, ସେଥିପାଇଁ ସେ ଗ୍ୟାସ୍ ନେଉଥିଲେ। ଆଉ ଏମିତି ଆଉ ସେ ସେଠି ତାଙ୍କର, ମୁଁ ମୋର ଏଠି। ତାଙ୍କ ସେଠୁ ଭିଡ଼ିଓ ମୋତେ ରେକର୍ଡ଼ିଂ ଭିଡ଼ିଓ, ତାଙ୍କ ମା ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରି ପଠାଇବେ, ମୁଁ ଏଠି ବ୍ଲଗ୍ରେ ଆଡ଼୍ କରିବି। ଆମ କାମ ଏଇଆ। ଚାଲନ୍ତୁ, ଆଜି ତ ମାନେ ଶୁକ୍ରବାର, ଯେତେ ଯାହେଲେ ଖିଆପିଆ ସରିଲାନି, ଆଉ ନାଇଟ୍ ଡ୍ୟୁଟି ଅଛି, ଖାଇଦେଇକି ଶୋଇପଡ଼ିବା। ଖାଇଦେଇ ଜଲ୍ଦି ନିଦ ଭାଜ ନେଲେ ଶୋଇପଡ଼ିବା। ରହୁଛି, ବ୍ଲଗ୍ଟୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।